ମନରେ ଭଗବାନଙ୍କ ପାଖରେ ପ୍ରାର୍ଥନା କର, ସେ ହିଁ ସମସ୍ତଙ୍କୁ ରକ୍ଷା କରିବେ।
ଶୁଣିଲି ଲୋକେ ଖାଇବାକୁ ନ ପାଇ ମରୁଡ଼ିରେ କାଳେ ଗାଁ ଗଣ୍ଡା ଛାଡ଼ି ପଳେଇ ଯାଉଛନ୍ତି।
ଏତିକି ମୋର ଆଉ ଚାରା କଣ?
ଆଶ୍ଚର୍ଯ୍ୟ ହେଇଗଲେ, ଷ୍ଟାର୍ଟିଂରୁ ପୁରୁଣା ମୁଭି, ମାନେ ବହୁତ ବହୁତ ପୁରୁଣା ମୁଭି ଯିବା, ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମୁଭିଜ୍, ସତରେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟୋରି ଥିଲା ସେଠି। ମୋତେ ତ ପୁରୁଣା ପୁରୁଣା ମୁଭି ବହୁତ ଭଲ ଲାଗେ ବେଳେବେଳେ। ମୋର ସବୁଠୁ ଫେଭରେଟ୍ ମୁଭି ହେଉଛି ଗପ ହେଲେ ବି ସତ, ମୋତେ ବହୁତ ପସନ୍ଦ। ଏବେକାଟା ବି ଭଲ ଲାଗେ, ବଟ୍ ଷ୍ଟାର୍ଟିଂରେ ଯେଉଁ ଥିଲା ଗପ ହେଲେ ବି ସତ, ରିଏଲି I love it. ମୋତେ ବହୁତ ପସନ୍ଦ ସେ ଫିଲ୍ମଟା। ତ ଆପଣମାନେ କ'ଣ କେବେ ଓଡ଼ିଆର ଏମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମୁଭି ଦେଖିଛନ୍ତି? ଭଲ ଲାଗୁଛି? ନିହାତି ଭାବେ କମେଣ୍ଟ ବକ୍ସରେ ଜରୁର ଜଣାଇବେ। So hi guys, welcome back to my channel Odia blogger mind ଡୁଗିର ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଟାଇମ୍ ହେଲାଣି lunch time, lunch already ready ହେଇଗଲାଣି, ତ ଖାଇବା, ଦେନ୍ ତାପରେ ଦେଖିବା କ'ଣ କ'ଣ ଖାଇବାରେ ହେଇଛି। ତା ପୂର୍ବରୁ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି, please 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଆଉ କମେଣ୍ଟ ନିହାତି ଭାବେ କରିବେ। କମେଣ୍ଟ ବକ୍ସ ପୁରା ଖାଲି ପଡ଼ୁଛି ଆପଣମାନଙ୍କ ପାଇଁ। ତ ଯିବା ଦେଖିବା କ'ଣ ଖାଇବା ହେଇଛି। ତା ପୂର୍ବରୁ ଟିକେ ଗୋଟେ ନଜର ଡାଲିବା ଡୁଗି ଉପରେ। ଏଇଠି ଡୁଙ୍ଗୁରି ଆମର ଅଳ୍ପ ଟିକେ କ'ଣ କିଛି ଖାଇ ପିଇକି ମୋବାଇଲରେ ବ୍ୟସ୍ତ ଅଛି। ପିଲାଟା ମୋବାଇଲ ପାଗଳ ହେଇଗଲାଣି। ଏଇଟା ଟିକେ ମୋବାଇଲ ଟିକେ ଦୂରକୁ ନେଇଯିବ ବୋଲେ ତାର ମାନେ ଆରମ୍ଭ ହେଇଯିବ ତା ଯାତ୍ରା। ଡୁଗି, ତତେ କେତେବେଳୁ କହିଲିଣି ଫୋନ୍ ରଖିକି ଶୁଅ। ସିଏ ସେମିତି ଫୋନ୍ ଦେଖି ଦେଖି ବେଳେବେଳେ ଶୋଇଯାଏ। ତ ତାର ଫୋନ୍ର ଆଦତଟା ମୋତେ ବହୁତ ଶୀଘ୍ର ଛଡ଼େଇବାର ଅଛି, ନହେଲେ ମୁଁ ନିଜେ ଜାଣିଛି ଆଗକୁ ମୋତେ ହିଁ ପ୍ରୋବ୍ଲେମ୍ ହେବ। ତ ମୁଁ ଚେଷ୍ଟା କରିବି ତା ଫୋନ୍ ଆଦତ ଜଲ୍ଦିରୁ ଜଲ୍ଦି ଛଡ଼େଇବି କେମିତି। ଏବେ ଯିବା ଖାଇବା ଦେଖିବା। ତା ପୂର୍ବରୁ ଏଇଠି ଟିକେ ନଜର ଡାଳନ୍ତୁ, ଏଇ ଯେଉଁ ହିରୋଇନ୍ କିଏ ଅଛନ୍ତି, ଯଦି ଆପଣମାନେ ଜାଣିଛନ୍ତି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ମୁଁ ବି ଜାଣିନଥିଲି, ମୁଁ ଏବେ ଜାଣିଲି। ଆପଣମାନେ ଯଦି ଜାଣିଛନ୍ତି, ପ୍ଲିଜ୍ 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 ନିହାତି ଭାବେ ଜଣେଇବେ। ୱାଓ, କି ମାନେ ଏମାନଙ୍କ ଯେଉଁ ଆକ୍ଟିଂ, ରିଏଲି ବହୁତ ବହୁତ ଆପ୍ରିସିଏଟ୍ କରିବା କଥା। ଆଜିର ଲଞ୍ଚ ମେନୁରେ ଭାତ ତ ଛାଡ଼, ଏଇଠି ତା ସହିତ ହେଇଛି ସାମ୍ବର, ଡୁଗିର ଫେଭରେଟ୍ ଭେଣ୍ଡି ଭଜା, ଏଇଠି ପଣସ ମଞ୍ଜି ଆଉ ଯେଉଁ ମହୁ ନାଡ଼ ଥିଲା, ପୂର୍ବରୁ ବି ଥରେ ହେଇଥିଲା, ସେଇଟା ଭଜା ହେଇଛି। ଏଠି ବାଇଗଣ ଆଉ ଭେଣ୍ଡିରେ ମିଶିକି ଦହିର ଗୋଟେ ରେସିପି, ଯେଉଁଟା ଦହି ବାଇଗଣ, ଦହି ଭେଣ୍ଡି ଯାହା ବି କହିଦେବେ। ଏଇଠି ଆମ୍ବ, ଏଇଠି ଆମ ଡୁଗି। ଆଉ କ'ଣ ହେଲା? ଆସିଲୁ କୁଆଡ଼େ? ଖାଇବୁ? ହଁ, ଖାଇବୁ କି? କ'ଣ ଖାଇବୁ କହ? ମୁଁ ଜାଣିଛି ତୁ ଭେଣ୍ଡି ଖାଇବୁ। ଭେଣ୍ଡି ଖାଇବୁ? ସେଇଟା ଖାଇବୁ? ମହୁଲାଟା ଖାଇବୁ? ଆରେ ବା, ନେ। କ'ଣ ଲାଗୁଛି? ବଢ଼ିଆ? ହୁଁ, ବଢ଼ିଆ କହିଲୁ, ବଢ଼ିଆ ବଢ଼ିଆ। ହଉ, କ'ଣ ହେଲା ଡୁଗି? ଆଁ, ଆରେ କ'ଣ ହେଲା?
ରବର ମୁଁ ବାନ୍ଧିବି ତାକୁ, ମୋ ବେଣୀ ଖୋଲିଦେଲି ଦେ।
ତୁ କାହିଁ ତାର ରବର ବାନ୍ଧି ଦେଇଥିଲୁ? ସେ ଝିକିକି ନେଇଯିବ ଏକା।
ଦେ।
କ'ଣ ହେଲା ଧନ? ଆଁ, ଦେଇଦେ ମାମାକୁ, ଦେଇଥା, ଦେ। ଆଁ, ଦବୁନି? ଆଉ ଦେ।
ସେଟା କାହାର ସେଟା?
ସେଟା ତୋର।
ତୋର? କିଏ ଆଣିଥିଲା ସେଟା? କିଏ ଆଣିଥିଲା? ମା ଆଣିଥିଲା ସେଟା? କୋଉଠି ତୋ ମା ଆଣିଥିଲା? ହାଁ, ସେଟା ମା ଆଣିନି।
ହଁ, ଦେଇଦେ, ମାମା ଟିକେ ବାନ୍ଧିଥାଉ, ଦେ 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 ଧନ ଦେ। ଦବୁନି? ଆଁ?
କଣ?
କ'ଣ କହିଲୁ?
ମାଡ଼।
ମାଡ଼ ମାଡ଼ ଦବ।
କଣ ମାଲ ମାଲ ଦେବୁ? ହାଁ, କାହାକୁ?
ମାର।
ମାର କୋଉଟା? ଏଇଟା ମାର ନାହିଁ, ମୋର ଦେ, ମୁଁ ବାନ୍ଧିବି ଦେ। ଦେବୁନୁ? କାହିଁ ଦେବୁନୁ? କାହିଁ ଦେବୁନୁ? ହେଁ?
ଦେ ଦେ, ମାମାକୁ ଦେ ଟିକେ। ଜମା ସେ କିଛି ଦବନି କାହାକୁ। ଇଏ ବାପା, ଇଏ ବାପା, କି ମୁହଁ, କି ମୁହଁ!
ତୁ ଚାହାଣି କିଲୋ ହେଲା।
ଫାଇନାଲି ଫିଲ୍ମର ଲାଷ୍ଟ ସିନ୍ ପଳେଇ ଆସିଲା। ବନ୍ଧୁ ମହାନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ହେଇଗଲା। ଜୟ ଜଗନ୍ନାଥଙ୍କ ଜୟ। ରଥଯାତ୍ରାରେ ଗୋଟେ ଭଲ ଫିଲ୍ମ ଦେଉଥିଲା, ବହୁତ ହି ବଢ଼ିଆ ଷ୍ଟୋରି। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ବହୁତ ହି ବହୁତ ହି ବହୁତ ହି ବଡ଼ ଧମାକେଦାର ଅପଡ଼େଟ୍ ଆସିଛି, ମାନେ ଏକଦମ ଧମାକେଦାର ଅପଡ଼େଟ୍। ମୁଁ ଭାବୁଥିଲି ଭିଡ଼ିଓ ଟିକେ ମାନେ ଟିକେ ପଛରେ କହିଥାନ୍ତି, ମାନେ କହିଥାନ୍ତି ଯାହା ବି କିଛି। ମୁଁ କହିଲି ନା ଥାଉ, କାହିଁକି ଏତେ ଆଉ ଲେଟ୍ କରିବି। ମେନ୍ ଜିନିଷ ତ ମୋର ଆଜିର ଭିଡ଼ିଓର ସେଇଟା ହିଁ। ତ ମୁଁ ଷ୍ଟାର୍ଟିଂରୁ ହିଁ କହିଦେବି, ଯିଏ ପଛରେ ଦେଖିବେ ନ ଦେଖିବେ ସେମାନଙ୍କ ଉପରେ ଡିପେଣ୍ଡ କରେ, କାହିଁକିନା ମୁଁ ଜାଣିଛି ଭିଡ଼ିଓସ୍ ତ କେହି ଦେଖୁନାହାନ୍ତି। ତ ସେ ଛାଡ଼ନ୍ତୁ, ଯାହା ବି ହଉ।
ତ ଯେଉଁ ପ୍ରକାର ଅପଡ଼େଟ୍ ଆସିଛି, ମୁଁ ଭାବୁଛି ମୋ ପାଇଁ ତ ସେଇଟା ବହୁତ ପ୍ରୋବ୍ଲେମ୍। ମାନେ ଆକ୍ଚୁଆଲି ଏଇ ଯେଉଁ ଅପଡ଼େଟ୍ଟା ନ୍ୟୁ ୟୁଟ୍ୟୁବର୍ସମାନଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିବ, ମୁଁ ଯାହା ଭାବୁଛି। ଆଉ ପତା ନାହିଁ, ନୋ ଆଇଡ଼ିଆ କ'ଣ ହେଇଥିବ, କାହା ପାଇଁ ଭଲ ହେଇପାରେ, କାହା ପାଇଁ ଖରାପ ହେଇପାରେ। କିନ୍ତୁ ମୁଁ ଭାବୁଛି କି ମୋତେ ତ ବହୁତ ପ୍ରୋବ୍ଲେମ୍ ହେବ। ଆପଣମାନଙ୍କୁ କ'ଣ ହେବ କ'ଣ ନାହିଁ, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଦୁଇଟା ଅପଡ଼େଟ୍ ଆସିଛି ୟୁଟ୍ୟୁବ୍ର ଏବେ, ମାନେ ରିସେଣ୍ଟଲି ଅପଡ଼େଟ୍ ହେଇଛି, ଯେଉଁଟାକି ମୁଁ ବି ସେ ଟେକ୍ ଚ୍ୟାନେଲ୍ରୁ ହିଁ ଜାଣିବାକୁ ପାଇଲି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଜାଣିଥିବେ ତ ଭଲ କଥା, ଯଦି ନ ଜାଣିଥିବେ ତ ମୋଠୁ ଜାଣିଯିବେ। ପ୍ଲିଜ୍ ଗୋଟେ thanks ଜରୁର କହିବେ। ତ ଫର୍ଷ୍ଟ ଅପଡ଼େଟ୍ ଯେଉଁଟା ଆସିଛି, ମାନେ କ'ଣ କହିବି, ଯେଉଁଟା ସମସ୍ତଙ୍କୁ ନୂଆ ନୂଆ ଅପଡ଼େଟ୍ ସମସ୍ତଙ୍କୁ ଏଇଟା ନିହାତି ଭାବେ ଦରକାର ଥିଲା, ଯେଉଁଟାକି ବର୍ତ୍ତମାନ ୟୁଟ୍ୟୁବ୍ ବନ୍ଦ କରିବାକୁ ଯାଉଛି। ସେ ଜିନିଷ ଏବେ ପର୍ଯ୍ୟନ୍ତ ହେଇନି, ବଟ୍ ଏଇଟା ଏବେ ଜୁଲାଇ ମାସ ଚାଲିଛି ନା, ରାଇଟ୍? ଜୁଲାଇ ଏଣ୍ଡ ତକ୍ ସେଇଟା ବନ୍ଦ ହେଇଯିବ। 29 ଜୁଲାଇ ଡେଟ୍ଟା ମନେ ରଖିଦିଅନ୍ତୁ, 29 ଜୁଲାଇ। 29 ଜୁଲାଇ ପରଠୁ ସେଇ ଯେଉଁଟା ଫେସିଲିଟିଜ୍ ଆମକୁ ମିଳୁଛି, ସେଇଟା ଏବେ ବନ୍ଦ ହେବାକୁ ଯାଉଛି। ଆଉ ସେଇଟା କ'ଣ ସମସ୍ତଙ୍କର ପାଇଁ ଏକଦମ ଲାଭବାନ ଜିନିଷ, ଏକଦମ ମାନେ ମ୍ୟାକ୍ସିମମ୍ ସବସ୍କ୍ରାଇବ୍, ମାନେ ମ୍ୟାକ୍ସିମମ୍ ୟୁଟ୍ୟୁବର ସେ ଜିନିଷଟାକୁ ୟୁଜ୍ କରନ୍ତି ନିଜ ଚ୍ୟାନେଲ୍ କ୍ରିଏଟ୍ କଲାବେଳେ। ଯେତେବେଳେ ବି ଆମେ ଗୋଟେ ନୂଆ ଚ୍ୟାନେଲ୍ କ୍ରିଏଟ୍ କରୁଛେ, ଫର୍ଷ୍ଟ ଜିନିଷ ମୁଁ ଦେଖୁଛି, ମୁଁ ବି କରିଥିଲି କିଛି ଦିନ ପରେ। ଫର୍ଷ୍ଟ କ'ଣ କରିଥିଲେ ଆମେ? ଆମର ଯେଉଁ ଚ୍ୟାନେଲ୍ ଗୋଟେ ଓପେନ୍ କରିଦେଲେ, ନାଁ ଦେଇଦେଲେ, ଯାହା ଯେମିତି କରିବା କଥା କରିଦେଲେ, କଣ୍ଟେଣ୍ଟ ଦେବାକୁ ଚାଲିଲେ। କିଛି ଦିନ ପରେ ଆମେ କ'ଣ କରୁଛେ? ଗୋଟେ ଜିନିଷ ହାଇଡ଼୍ କରୁଛେ। କ'ଣ ହାଇଡ଼୍ କରୁଛେ କହିଲେ? ସବସ୍କ୍ରାଇବର। ଆମର ଯେଉଁ ସବସ୍କ୍ରାଇବର କାଉଣ୍ଟ ଅଛି, ସେ ଜିନିଷଟାକୁ ଆମେ ହାଇଡ଼୍ କରିଦେଉଛେ, କାହାକୁ ଯେମିତି ନ ଦେଖିବା ପାଇଁ, କେହି ଯେମିତି ନ ଦେଖିପାରିବେ। ସେଥିପାଇଁ ଆମେ ସେ ସବସ୍କ୍ରାଇବର କାଉଣ୍ଟଟାକୁ, ମାନେ ଯେଉଁ କାଉଣ୍ଟ ଯାହା ଶୋ କରିବ ଭିଡ଼ିଓ କଣ୍ଟେଣ୍ଟରେ, ସେଇଟା ଶୋ କରେ, ତ ସେଇ ଜିନିଷଟାକୁ ଆମେ ହାଇଡ଼୍ କରିବାକୁ ଚେଷ୍ଟା କରୁଛେ ଆଉ ସମସ୍ତେ ବି କରୁଛନ୍ତି। ତ ସେଇ ଯେଉଁ ହାଇଡ଼୍ କରୁଛେ, ସେଇ ଜିନିଷଟା ମୁଁ ଭାବୁଛି ବହୁତରୁ ବହୁତ ସେ ଜିନିଷଟା କରୁଥିବେ। ମାନେ ସେଇ ଯେଉଁ ହାଇଡ଼୍ ଫେସିଲିଟିସ୍ଟା ସମସ୍ତଙ୍କୁ ପସନ୍ଦ ଆସୁଛି। ଇଭେନ୍ 50, 30, 30K, 40K, 50K around ବି ଥିବେ, ସେମାନେ ବି ନିଜ ସବସ୍କ୍ରାଇବର କାଉଣ୍ଟକୁ ହାଇଡ଼୍ କରିକି ରଖିଥିବେ। ବଟ୍ ସେଇ ଜିନିଷଟା ଆସନ୍ତା 29 ଜୁଲାଇରୁ ଆଉ ହେଇପାରିବ ନାହିଁ। ହେଇପାରିବ ନାହିଁ ମାନେ ହେଇପାରିବ ନାହିଁ ମାନେ ହେଇପାରିବ ନାହିଁ, ସିମ୍ପଲ୍ ସା ମିନିଂ। ଆଉ କ'ଣ କହିବି? ୟୁଟ୍ୟୁବ୍ ଗୋଟେ ଅପଡ଼େଟ୍ ଆଣିଛି। ତ ନିଜ ମାନେ ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିଛନ୍ତି, ଆସନ୍ତା 29 ଜୁଲାଇରୁ ନିଜର ଆମେ ଆମ ସବସ୍କ୍ରାଇବର କାଉଣ୍ଟକୁ ଆଉ ହାଇଡ଼୍ କରିପାରିବା ନାହିଁ। ଆମକୁ ସେଇ ଅପସନ୍ଟା ହିଁ ଦେଖେଇବନି ଆଉ। ଯେମିତି ଆମକୁ ୟା ପୂର୍ବରୁ ଗୋଟେ ଅପସନ୍ ଦେଖାଉଥିଲା, ୟୁଟ୍ୟୁବ୍ ସର୍ଚ୍ଚ ଗୋଟେ ଅପସନ୍ ୟା ପୂର୍ବରୁ ଦେଖାଉନଥିଲା, ବଟ୍ ନୂଆ ୟୁଟ୍ୟୁବ୍ ଆଡ଼୍ କରିଥିଲା ସେ ଜିନିଷଟା କି ଆମେ ଜାଣିପାରିବା ଆମେ ଆମର ସବସ୍କ୍ରାଇବର କାଉଣ୍ଟ ମାନେ କ'ଣ ମାନେ ସର୍ଚ୍ଚ କରୁଛନ୍ତି, ତାକୁ ବେସ୍ କରିକି ଆମେ ଭିଡ଼ିଓଜ୍ ଦେଇପାରୁଥିଲେ। ବଟ୍ ସେଇ ଜିନିଷଟା ଯେମିତି ଆଡ଼୍ କଲା ୟୁଟ୍ୟୁବ୍ ନୂଆ, ସେ ନୂଆ ଯେମିତି ଆଡ଼୍ କରିଥିଲା, ତ ଏବେ ଯେମିତି ସେ ଆମର ପୁରୁଣା ଯେଉଁ ଜିନିଷ ଥିଲା ସେଇଟାକୁ ଓମିଟ୍ କରିବାକୁ ଯାଉଛି। ଆମେ ଆମର ଆଉ ସବସ୍କ୍ରାଇବରକୁ ଯେଉଁ ହାଇଡ଼୍ କରୁଥିଲେ, ସେ ଜିନିଷଟା ଆଉ ହାଇଡ଼୍ କରିପାରିବାନି। ଆମର ସେଇଟା ଶୋ କରିବ ହିଁ କରିବ। ତ ସେଇଥିରୁ କାହାକୁ କାହାକୁ ପ୍ରୋବ୍ଲେମ୍ ହେବ, ମୋତେ ତ ନିହାତି ଭାବେ ପ୍ରୋବ୍ଲେମ୍ ହେବ, କାହିଁକିନା ମୋର ଯେଉଁ ଲିଷ୍ଟ ଅଛି ସେଇଟା ମୁଁ ଚାହୁଁନଥିଲି ଶୋ କରିବା ପାଇଁ ତ, ବଟ୍ ସେଇଟା ପ୍ରୋବ୍ଲେମ୍ ହେବ ମୁଁ ଭାବୁଛି ସମସ୍ତଙ୍କୁ। ତ ଆପଣମାନଙ୍କୁ ସେ ଜିନିଷଟା କେମିତି, ମାନେ ଆପଣଙ୍କର କ'ଣ ସେଇଟା ମାଇନେ କରୁଛି କ'ଣ ନାହିଁ, ନିହାତି ଭାବେ ଜଣାଇବେ। ଆଉ ଦେଖ, ବେଶୀ ଲମ୍ବା କରୁନି, ନେକ୍ସଟ ଅପଡ଼େଟ୍କୁ ଯିବା। ନେକ୍ସଟ ବି ଅପଡ଼େଟ୍ଟା ବି ଏତେ ମୁଁ ଭାବୁଛି କାହାକୁ ଏତେ ମାଇନେ ରଖୁନଥିବ। ତ ଯେଉଁଟାକି ଆମେ ଆମର ଚ୍ୟାନେଲ୍ କ୍ରିଏଟ୍ କରୁଛେ, ଗୋଟେ ନାଁ ଦେଉଛେ, ଯାହା ବି ଯିଏ ବି ଯାହା ନାଁ ଦେଉଛି, ଯେମିତି ମୋ ଚ୍ୟାନେଲ୍ର ନାଁ ଅଛି ଓଡ଼ିଆ ବ୍ଲଗର ମା ଆଣ୍ଡ ଡୁଗି। ତ ମା ଆଣ୍ଡ ଡୁଗି ତ ଆପଣମାନେ ଜାଣିଛନ୍ତି, ମୁଁ ଆଉ ମୋ ବେବି ତା ନାଁରେ ହିଁ ଅଛି। ତା ସାଇଡ଼୍ରେ ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର ଅଛି, ଆପଣ ସେଇଟା ଫିଗର ଆଉଟ୍ କରିଥିବେ, କେତେବେଳେ ନୋଟିସ୍ କରିଥିବେ, ତ ଗୋଟେ ଛୋଟ ମାନେ ସ୍ମାଇଲି ଟାଇପ୍ର ଗୋଟେ ଅଛି। ତ ସେଇ ସବୁ ଜିନିଷ ଯେଉଁମାନେ ସବୁ ହ୍ୟାସଟ୍ୟାଗ୍ ହେଲା, ଆଟ୍ the rate ହେଲା, କିଛି ବି ସାଇନ୍ସ ବଗେରା ଯେଉଁ ଦେଇ ଦେଉଥିଲେ, ସେଇ ଜିନିଷଟା ବି ଆଉ କରିପାରିବେନି। ମାନେ ଜଷ୍ଟ ଆମେ ଯେମିତି ନାଁ ଦେଉଛେ ସେମିତି ଆମେ ନାଁ ହିଁ ଯାହା ଯେମିତି ଲେଖିପାରିବା, କୌଣସି ସ୍ପେଶାଲ୍ କ୍ୟାରେକ୍ଟର ଆଡ଼୍ କରିପାରିବା ନାହିଁ। ତ ଏଇଟା ବି ଗୋଟେ ଅପଡ଼େଟ୍। ଠିକ୍ ଅଛି, ଏଇଟା ଆମକୁ ଏତେ କାହାକୁ ଏତେ ମାଇନେ କରିବନି। ଆମେ ଠିକ୍ ଅଛି, ଆମେ ସ୍ପେଶାଲ୍ କ୍ୟାରେକ୍ଟର ନଦେଲେ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ମୁଁ ଭାବୁଛି ଆପଣଙ୍କୁ ମାନେ ଏ ଦୁଇଟା ଅପଡ଼େଟ୍ରୁ କେଉଁଟା ବେଶୀ ମାନେ ଭଲ ଲାଗିଲା ୟା ଫିର୍ ଭଲ ଲାଗିଲାନି, ନିହାତି ଏବେ ମୋତେ ଜଣେଇବେ। ଏଇଟା ହିଁ ଅପଡ଼େଟ୍ ଥିଲା, ଯେଉଁଟାକି ମୁଁ ଭାବୁଛି ବହୁତ ବଡ଼ ବିଗ୍ ଧମାକେଦାର ଗୋଟେ ଅପଡ଼େଟ୍ ଥିଲା। ତ ମାନେ ମୁଁ ସେ ଜିନିଷଟା ଭାବିଲି କି ନାଇଁ, ମୁଁ ସେୟାର କରିଦେବି, ବେଟର୍ ରହିବ। ସୋ ପ୍ଲିଜ୍ ମୋତେ ଇନଫର୍ମ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ ଆପଣଙ୍କୁ କ'ଣ ଏଇଟା ଭଲ ଲାଗିଲା, ୟୁଟ୍ୟୁବ୍ର ଏଇ ଅପଡ଼େଟ୍ଟା କ'ଣ ଆସିବା ନିହାତି ଦରକାର ଥିଲା। ତ ମୁଁ ତ ଭାବୁଛି ମୋତେ ଫର୍ଷ୍ଟଟା ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ତ ଆମେ ଯଦି ଜାଣିବେ ମାନେ ହଁ ଆର ଏମିତି ଏତିକି ସବସ୍କ୍ରାଇବର ଅଛି କି ସେତିକି ସବସ୍କ୍ରାଇବର, ନର୍ମାଲି କ'ଣ ପ୍ରୋବ୍ଲେମ୍ ହେଇଯାଏ ନା, ଯେତେବେଳେ ଗୋଟେ ଚ୍ୟାନେଲ୍ର ସବସ୍କ୍ରାଇବର ଯେତେବେଳେ ଅଧିକା ଥାଏ ନା, ସେତେବେଳେ ଆମେ ସମସ୍ତେ ଭାବୁ କି ନାଇଁ ହଁ, ଆ ଭିଡ଼ିଓରେ କିଛି ଦମ୍ ଅଛି, ତାର କଣ୍ଟେଣ୍ଟର କିଛି ଗୋଟେ ଅଛି, ମାନେ କିଛି ଗୋଟେ ଥିମ୍ ଅଛି। ଆଉ ବାକି ସବୁ ଯେମିତି ଓଭରଅଲ୍ ସବୁ ଜିନିଷରେ ସେୟା ହୁଏ। ଯେମିତି ଆମେ ଯଦି କିଏ ଗୋଟେ ବଡ଼ ଲୋକ ହେଲା, ସେଇ ଜିନିଷ ଯଦି ଆମେ ତାକୁ ଦେଖୁଛେ, ତା କଥା, ତାର ମାନେ କଥାକୁ ଆମେ ଯେତିକି ଭ୍ୟାଲ୍ୟୁ ଦେଉଛେ, ଛୋଟରୁ ସେତିକି ତ ଭ୍ୟାଲ୍ୟୁ ଦେଉନେ, ପ୍ରୋବ୍ଲେମଟା ହେଉଛି ସେଇଠି। ଯେତେବେଳେ 100, 150 ୟା ଫିର୍ 50, ମୁଁ ଦେଖିଛି ଗୋଟେ ଗୋଟେ ଚ୍ୟାନେଲରେ 60, 70 ବି ସବସ୍କ୍ରାଇବର ଅଛନ୍ତି, ତ ସେମାନଙ୍କର ଭିଡ଼ିଓ ଯେତେ ଭାଇରାଲ୍ ହେଇପାରୁନି। ତ ସେଇ ଜିନିଷଟା ଆଗକୁ ପ୍ରୋବ୍ଲେମ୍ ହେଇପାରେ, ୟା ଫିର୍ କମ୍ ସବସ୍କ୍ରାଇବର ଯୋଗୁଁ ଆଉ ସବସ୍କ୍ରାଇବର ନ ବଢ଼ିପାରନ୍ତି, ଆଗକୁ ଆଉ ସବସ୍କ୍ରାଇବର ନ ବଢ଼ିପାରେ, ୟା ଫିର୍ ଆଜ୍ ୟୁଜୁଆଲ୍ ଯଦି ଆମେ ଭଲ କଣ୍ଟେଣ୍ଟ ଦେବା, ଭଲ ଥିମ୍ ଦେବା, ଆମ ଭିଡ଼ିଓରେ କିଛି ଦମ୍ ଥିବ, ତ ନିହାତି ଭାବେ ଆମ ଭିଡ଼ିଓ ବି ଭାଇରାଲ୍ ହେବ ବୋଲି ମୁଁ ଆଶା କରୁଛି। I Hope so. ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଦୁଇଟା ଅପଡ଼େଟ୍ ଥିଲା। ଏକ ତ ଆମେ ହାଇଡ୍ କରିପାରିବାନି ଆମ ସବସ୍କ୍ରାଇବରକୁ, ଦୁଇଟା ଆମେ ଆମ ଚ୍ୟାନେଲରେ କିଛି ସ୍ପେଶାଲ୍ କ୍ୟାରେକ୍ଟର ଆଡ଼୍ କରିପାରିବାନି। ଦୁଇଟା ଜିନିଷ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବେ ଜଣାଇବେ। ଆଜି ପାଇଁ ତ ଏତିକି ଥିଲା।
ଫୁଗିକୁ ଧରିକି ଶୋଇଛୁ? ହଁ, ଆଉ ଶୁଅନା, ଉଠି ପଡ଼େ, ବୁଲିଯିବା। ହୁଁ, ବୁଲିଯିବା। ଆଉ ଉଠୁନୁ। ବିଚାରା କେତେ କଷ୍ଟରେ ଶୋଉଛି, ପୁଣି ଜବରଦସ୍ତ ଉଠା ହେଉଛି। ବହୁତ ହଇରାଣ ହେଉଛି ମୋ ଛୁନା ଟୁକିଟା। ନାଇଁ ଧନ, କ'ଣ କହୁଛୁ? ଉଠେ, ତା ନିଦ ଭାଙ୍ଗିନି।
ଶୋଇକି ଉଠିକି ବହୁତ ସାରା ବୁଲାବୁଲି ବି ସବୁ କରିସାରିଲାଣି। ତ ଏଇନା ମୁଁ ଖରାବେଳେ ବସିକି ଗୋଟେ ରେସିପି ବନଉଥିଲି, ଦେଖେଇବି ନିହାତି ଭାବେ କ'ଣ ବନେଇଛି।
ମୁଁ ଯିବି।
ମ୍ୟାଙ୍ଗୋ କେକ୍। ଏଇଟା ଗୋଟେ କେକ୍ ବନେଇଛି, ମ୍ୟାଙ୍ଗୋ କେକ୍ ୱିଦାଉଟ୍ ମଇଦା, ବିନା ମଇଦାରେ। ତ ବଢ଼ିଆ ଦେଖାଯାଉଥିଲା। ମୁଁ ଗୋଟେ ଖଣ୍ଡେ ତ ଖାଇସାରିଛି ଅଲରେଡ଼ି। ମୋତେ ତ ଭଲ ଲାଗିଲା। ରେସିପି ସେୟାର କରିନି କିନ୍ତୁ। ତ ଫ୍ରେଣ୍ଡସ୍, ମୁଁ ବନେଇଥିବା ମ୍ୟାଙ୍ଗୋ କେକ୍ ତ ଦେଖିଲେ, ଏବେ ଦେଖାଉଛି ରାତିରେ ଆମର କ'ଣ ଖାଇବା ହେଇଛି। ଆଉ ଥରେ ଟିକେ ମ୍ୟାଙ୍ଗୋ କେକ୍କୁ ଦେଖିଦିଅନ୍ତୁ। ଏତିକି ଖାଲି ହେଇଗଲାଣି ଅଲରେଡ଼ି, ଅଧିକାରୁ ଅଧିକା ମୁଁ ହିଁ ଖାଇଛି। ଏଇଠି ଗୋଟେ ପିଲାଟେ ଫଟୋ ଆଲବମ୍ ଧରିକିରି, କିଏ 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 ଅଛି ଫଟୋରେ, ଏଇ ଖୋଜୁଥା। ତ ରାତିରେ ଖାଇବାରେ ଏଇଟା ହେଇଛି ବୁଦିନାଶକ ଫଳ ଓରଫ କୁନ୍ଦୁରି, ଆଳୁ କୁନ୍ଦୁରି ଭଜା, ତା ସହିତ ରୁଟି ହିଁ ହେବ। ଆଉ କ'ଣ ହେବ ଦେଖିବା। ଆଉ ଏବେ ଆଉ ଗୋଟେ ଜିନିଷ ଦେଖେଇବି, ସେଇଟା ଲାଷ୍ଟ ହିଁ ଥିବ।
ତ ଫ୍ରେଣ୍ଡ, ଶେଷରେ ଆମେ ଆସି ପହଞ୍ଚୁଛେ ଷ୍ଟାର୍ଟିଂ ଯେଉଁଠି ହେଇଥିଲା ସେଇଠି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଏଇଠି ଆକ୍ଚୁଆଲି ଆମ ଘର ପାଖରେ ଗୋଟେ ମାଉସୀ ମା ମନ୍ଦିର ଅଛି, ଯେଉଁଠି ଠାକୁର ରଥରେ ଆସିକି ଏଇଠି ରହିଛନ୍ତି। ଯେଉଁ ମାଉସୀ ମା ମନ୍ଦିର ରହିବା ପାଇଁ ମାନେ ଆସିଛନ୍ତି ଏଇଠିକି। ତ ଏଇଟା ଦେଖିକି ଆପଣଙ୍କୁ ନିହାତି ଭଲ ଲାଗିଥିବ। ମୋତେ ତ ବହୁତ ଭଲ ଲାଗିଲା ଆଉ ବହୁତ ବଢ଼ିଆ। ମାନେ ମୁଁ ବି ଏମିତି ଲାଷ୍ଟ ଯାହା ଗୁଣ୍ଡିଚାମନ୍ଦିର ଦେଖିଥିଲି, ଏମିତି ଆଉ କେଉଁଠି ମାଉସୀ ମା ମନ୍ଦିର ବୋଧହୁଏ ଦେଖିନଥିଲି। ସେଥିପାଇଁ ଭାବିଲି ମୋ ଉପରେ ମୋର ବି ଦର୍ଶନ ହେଇଯିବ, ଆପଣଙ୍କର ବି ଦର୍ଶନ ହେଇଯିବ, ଆପଣଙ୍କୁ ନିହାତି ଭଲ ଲାଗିବ। ଏଇଠି ଦେଖନ୍ତୁ, କିଛି ଭଜନ କୀର୍ତ୍ତନ ବି ହେଉଛି ସାଇଡ଼୍ରେ। ତ ଏମିତି କିଛି ଥିଲା ଆମର ମାନେ ଘର ପାଖର ସମାରୋହ। ମୁଁ ଭାବିଲି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଟାଟା, ବାଏ ବାଏ।